ଜୟପୁର ବ୍ଲକ ବାରିଣୀପୁଟ ପଞ୍ଚାୟତରେ ଭୁଶୁଡ଼ି ପଡ଼ିଲା ପୁଲ। 8ଟି ଗାଁ ଯୋଗାଯୋଗରୁ ବିଚ୍ଛିନ୍ନ। ମୁଖ୍ୟ କେନାଲ ଉପରେ ତିଆରି ହୋଇଥିଲା 40 ବର୍ଷର ପୁଲ। କେହି ମୃତାହତ ହୋଇନଥିବା ସୂଚନା। ପୁଅ ବୋହୂଙ୍କୁ ନିଜ ସମ୍ପତ୍ତିରୁ ବେଦଖଲ କରିପାରିବେ ମା, ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ବୃଦ୍ଧ ବାପା ମାଙ୍କୁ ନିର୍ଯାତନା ଦେଉଥିବା ଉଦ୍ଦେଶ୍ୟରେ ହାଇକୋର୍ଟଙ୍କ କଡ଼ା ଚେତାବନୀ। ରାଜ୍ୟରେ ପ୍ରତିଷ୍ଠା ହେବ 4 ନୂଆ ବିଶ୍ୱବିଦ୍ୟାଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ା ପାଇଁ ବଜେଟ୍ରେ ଘୋଷଣା। ଖୋଲିବ 5 ନୂଆ ମେଡିକାଲ କଲେଜ ଓ 5 ବର୍ନ ୟୁନିଟ୍। ବଜେଟ୍ ଅଧିବେଶନର ପଞ୍ଚମ ଦିନ ଆଜି ମଧ୍ୟ ଧାନକିଣା ଅବ୍ୟବସ୍ଥା ଓ ମଣ୍ଡି ସମସ୍ୟାକୁ ଅସ୍ତ୍ର କରିପାରନ୍ତି ବିରୋଧୀ। 3 ଦିନ ଧରି ସୁରୁଖୁରୁରେ ଚାଲିପାରୁନି ଗୃହ। ସେପଟେ ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ, ନିର୍ମାଣ, ଅବକାରୀ, ଆଇନ ବିଭାଗର ରହିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପାଇପଲାଇନ୍ କାମ ବେଳେ ଖସିଲା ମାଟି ଅତଡ଼ା, ଜଣେ ଶ୍ରମିକଙ୍କ ଚାଲିଗଲା ଜୀବନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଅଘଟଣ। ଘରୋଇ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବିବାହ ଭୋଜି ଖାଇ ଫେରିବା ବେଳେ ଟ୍ରକ୍ ପଛରେ ପିଟିଲା କାର୍, 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକଙ୍କ ମୃତ୍ୟୁ। ଜରପଡ଼ା ଥାନା ମରାତିରା ଗାଁ ନିକଟରେ ଦୁର୍ଘଟଣା। ପୁଣି ହେବ କପିଳେଶ୍ୱରଙ୍କ ପ୍ରସିଦ୍ଧ ହାଣ୍ଡି ଭଙ୍ଗା ଜାତ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ସେବାୟତଙ୍କ ସହମତି। 11 ବର୍ଷ ଧରି ବନ୍ଦ ଥିଲା ପରମ୍ପରା। ଆଜି ହେବ ଶ୍ରୀଲିଙ୍ଗରାଜ ଓ କପିଳେଶ୍ୱରଙ୍କ ମିଳନ। ଟାରିଫକୁ ଆମେରିକା ସୁପ୍ରିମକୋର୍ଟ ବେଆଇନ କହିବା ପରେ ଚିହିଁକି ଉଠିଲେ ଡୋନାଲ୍ଡ ଟ୍ରମ୍ପ। ଲଗାଇଲେ ଅତିରିକ୍ତ 10% ଶୁଳ୍କ। ମନଇଚ୍ଛା ଅତିରିକ୍ତ ଆମଦାନୀ ଶୁଳ୍କ ବୃଦ୍ଧିକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ଭାରତ ସହିତ ହୋଇଥିବା ବ୍ୟବସାୟିକ ଚୁକ୍ତିରେ ପରିବର୍ତ୍ତନ ହେବନି କହିଲା ଆମେରିକା।